ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରାମର ପଛ କଥା ଧୀରେ ଧୀରେ ମନେ ପଡ଼ିଥିବାରୁ ଚିକି ତା ମମି ପାଖକୁ ଦୌଡ଼ି ଆସି ତାର ସବୁ ପ୍ରୋବ୍ଲେମକୁ ସେୟାର କରେ। ଚିକି କହିବ କି ମମି, ତୋ ଆଶୀର୍ବାଦ ସବୁବେଳେ ଏମିତି ଥାଉ ଆଉ ତୁ ଇଂଲିଶ ମିଡ଼ିୟମକୁ ବହୁତ ଜଲ୍ଦି ଭଲ କରିଦେ, ବାସ୍ ଏତିକି ହିଁ ମୋର ପ୍ରାର୍ଥନା ମମି। ଏପଟେ ଜେଜେମା ଆସିକି ଚିକି ଉପରେ କାନ୍ଧରେ ହାତ ରଖିଦିଅନ୍ତି ଆଉ ଚିକି ଆଶ୍ଚର୍ଯ୍ୟ ହୋଇକି ଜେଜେମାକୁ ଅନାଏ ଆଉ ଚିକି ଉଠି ଯାଇକି ଜେଜେମାକୁ କୁଣ୍ଢେଇ ପକାଏ। ଜେଜେମା କହିବେ କି ଆରେ ମା, କ'ଣ ହେଇଛି? ସମସ୍ତେ ଶୋଇପଡ଼ିଛନ୍ତି ଅଥଚ ତୁ ଶୋଇନୁ, ଏତେ ରାତିରେ ଏଠି କ'ଣ କରୁଛୁ? ତୋ ଦେହ ଭଲ ଅଛି? ଜେଜେମା ଚିକି ଦେହରେ ହାତ ମାରିକି, ମୁଣ୍ଡ ସରା ହାତ ମାରିକି କହିବେ କି ତୋ ଦେହ ଠିକ୍ ଅଛି ଆଉ ତୁ ଶୋଇନୁ କ'ଣ ପାଇଁ? ଚିକି ହସି କହିବ କି ଜେଜେମା, ଗୋଟେ ଖୁସି ଖବର ଅଛି, ଆଶାର କିରଣ ଧୀରେ ଧୀରେ ଉଇଁବାକୁ ଲାଗିଛି ଜେଜେମା। ଜେଜେମା କହିବେ, ତୁ କ'ଣ କହୁଛୁ, ମୁଁ କିଛି ବୁଝିପାରୁନି ରେ। ଚିକି କହିବେ କି ଜେଜେମା, ଇଂଲିଶ ମିଡ଼ିୟମ୍ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛନ୍ତି ଆଉ ତାଙ୍କର ପଛ କଥା ଧୀରେ ଧୀରେ ମନେ ପଡ଼ିଯାଉଛି। ଜେଜେମା ଶୁଣିକି ବହୁତ ଖୁସି ହେଇଯାଇଥିବେ। ଜେଜେମା କହିବେ କି ତୁ ସତ କହୁଛୁ? ଚିକି କହିବ କି ହଁ ଜେଜେମା, ଆଉ ମୁଁ ବି ଡକ୍ଟରଙ୍କ ସହିତ ବି କଥା ହେଇଛି। ଡକ୍ଟର କହିଲେ ରାମ ଧୀରେ ଧୀରେ ଇଂଲିଶ ମିଡ଼ିୟମ୍ ବହୁତ ଜଲ୍ଦି ଭଲ ହେଇଯିବେ, ବାସ୍ ଆଉ କିଛି ଦିନ କଥା, ଆମ ଉପରେ ଥିବା ସବୁ ଅନ୍ଧକାରକୁ ଦୂର ହେଇଯିବ ଜେଜେମା। ଜେଜେମା ବହୁତ ଖୁସି ହେଇକି ଦେବୀ ମାଆଙ୍କୁ ପ୍ରାର୍ଥନା କରନ୍ତି। ଆଉ କାମିନୀ କହିବେ କି ହେ ଦେବୀ ମା, ତମକୁ କୋଟି କୋଟି ପ୍ରଣାମ। ଏବେ ମୋ ଜୀବନ ଚାଲିଗଲା କି ମୋର ଆଉ କିଛି ଦୁଃଖ ନାହିଁ। ଏତିକି କହିଲା ଯେ ଚିକି କାମିନୀଙ୍କ ମୁହଁରେ ହାତ ଦେଇଦିଅନ୍ତି ଆଉ କହିବେ କି ଜେଜେମା, ଆପଣ ଇଏ କ'ଣ କରୁଛନ୍ତି? ଇଂଲିଶ ମିଡ଼ିୟମ୍ ଏବେ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଆଉ ଆପଣ ଏଇ ଅଶୁଭ କଥା କହୁଛନ୍ତି। ଚିକି କାମିନୀଙ୍କ ହାତ ନେଇ ନିଜ ମୁଣ୍ଡ ଉପରେ ହାତ ରଖି କହିବେ କି ଜେଜେମା, ମୋ ରାଣ ଖାଅ, ଆଉ କେବେ ବି ଏମିତି ଅଶୁଭ କଥା ତୁଣ୍ଡରେ ଧରିବନି। କାମିନୀ କହିବେ କି ହଁ ରେ ମା, ମୁଁ ଆଉ ଏମିତି ଅଶୁଭ କଥା ତୁଣ୍ଡରେ ଧରିବିନି, ମୋ ଆୟୁଷ ଆହୁରି 100 ବର୍ଷ ବଢ଼ିଯାଉ। ଏଥରକ ଖୁସି ତ? ଚିକି ବହୁତ ଖୁସି ହେଇଯିବ। ଆଉ କାମିନୀ କହିବେ କି ଇଏ ଖୁସି ଖବର ତୁ ସମସ୍ତଙ୍କୁ ଜଣେଇଛୁ ନା ଜଣେଇନୁ? ଚିକି କହିବେ କି ନା ଜେଜେମା, ମୁଁ ଶୁଣିନି, ଏ ଶୁଭ କାମ ତମ ଦ୍ୱାରା ହିଁ ହେବ, ତମେ ସମସ୍ତଙ୍କୁ ଜଣାଅ, ବାସ୍ ମୁଁ ଏତିକି ହିଁ ଚାହୁଁଛି। କାମିନୀ କହିବେ କି ଆଚ୍ଛା ହଉ, ଠିକ୍ ଅଛି। କାମିନୀ ବହୁତ ଖୁସିରେ ହେଇକି ସମସ୍ତଙ୍କୁ ହୋ ହାଲ୍ଲା କରି ଡାକି ପକାନ୍ତି, ରାମ କିଏ କେଉଁଠି ଅଛ, ଆସ ସମସ୍ତେ ତଳକୁ। ରାଜେନ୍ଦ୍ର, ରତନ, ନିଧି, ସୁଗନ୍ଧ, ସମସ୍ତେ କିଏ କେଉଁଠି ଦୌଡ଼ି ଆସ। କାମିନୀ କଥା ଶୁଣି ସମସ୍ତେ ଆସିଯାଆନ୍ତି ଆଉ ଆଶ୍ଚର୍ଯ୍ୟ ହେଇକି କହନ୍ତି, ଆରେ କ'ଣ ହେଇଛି, ତମେ ଏତେ ବଡ଼ ପାଟିରେ ସମସ୍ତଙ୍କୁ ଡାକୁଛ କ'ଣ ପାଇଁ? କାମିନୀ ବହୁତ ଖୁସି ହେଇଯାଆନ୍ତି ଆଉ କହନ୍ତି କି ତମମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଅଛି। ଏପଟେ ଚିକି ମନେ ମନେ ଖାଇବ କି ଜେଜେମା, ତମେ ଏ ଖୁସି ଖବର ନିଜ ପାଟିରେ ଶୁଣ ଆଉ ମୁଁ ସେଇଟା ହିଁ ଚାହୁଁଛି। ବାସ୍ ମୋତେ ହିଁ ସିଏ ରୁହିକି ଜଗିବାକୁ ପଡ଼ିବ, କାରଣ ଯେହେତୁ ରାମ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ରୁହି କିଛି ନା କିଛି ଆଟାକ୍ କରିପାରେ ଆଉ କିଛି ନା କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର କରିପାରେ। ବାସ୍ ମୋତେ ତାକୁ ହିଁ ନଜର ରଖିବାକୁ ପଡ଼ିବ। ଏପଟେ କାମିନୀ କହିବେ କି ଆରେ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ରାଜେନ୍ଦ୍ର କହିବେ କି ହେଲେ କ'ଣ ମା, ଖୁସି ଖବରଟା କ'ଣ? ନା ଆରେ ରାମ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛି, ଏଇଟା ଖୁସି ଖବର ତ ନୁହଁ ଆଉ କ'ଣ? ଚିକି ମୋତେ କହିଲା କି ରାମ ବହୁତ ଜଲ୍ଦି ସୁସ୍ଥ ହେଇଯିବ। ଜେଜେବାପା ସମସ୍ତେ ଶୁଣି ବହୁତ ଖୁସି ହେଇଯାନ୍ତି। ରାଜେନ୍ଦ୍ର କହିବ କି ତାହେଲେ ଏ ଖୁସିରେ ତ ମିଠା ବାଣ୍ଟିବା ଦରକାର। ସୁଗନ୍ଧା, ଆରେ ଜଲ୍ଦି ଯାଅ ନା, ମିଠା ଆଣ। ଏପଟେ ମାଧବୀ କହିବେ, ରତନ କହିବେ କି ଯା ହଉ, ରାମ ଜଲ୍ଦି ଭଲ ହେଇଯିବ। ଏପଟେ ମାଧବୀ କହିବେ କି ହେ ରତ୍ନମଣି, ତମେ ଏକଥା କାହିଁ କହୁଛ? ଏ ରାମ ଯଦି ଭଲ ହେଇଯିବ ତାହେଲେ ଆମ ପୁଅର କ'ଣ ହେବ? ଆମ ପୁଅ ତାହେଲେ କ'ଣ ଏ ସବୁ ଜିନିଷରୁ ବଞ୍ଚିତ ରହିବ, ଏ ସମ୍ପତ୍ତିରୁ? ଇଏ ରାମ ଏତେ ଜଲ୍ଦି ଭଲ ହେଇଯିବ ବୋଲି ମୁଁ କେବେ ବି ଚିନ୍ତା କରୁନି। ଏ ଝିଟିପିଟି ବି ଏତିକିବେଳେ ପୋଡ଼ା ମୁହିଁ ମରିବାର ଥିଲା। ହେ ଦେବୀ ମା, ସେ ଝିଟିପିଟିକୁ ବହୁତ ଜଲ୍ଦି ଭଲ କରିଦିଅନ୍ତୁ ଆଉ ତା ମୁଣ୍ଡରେ ବୁଦ୍ଧି ଦିଅନ୍ତୁ। ଏପଟେ ରାଜେନ୍ଦ୍ର କହିବେ କି ଆରେ ସୁଗନ୍ଧା, ଯାଅ ନା ମିଠା ଆଣ। ସୁଗନ୍ଧା ଯାଉଥିବା ସମୟରେ ହଠାତ୍ ରୁହିର ପାଟି ଶୁଭେ ଆଉ ବାସ୍ ରୁହିର ତ ସେଇ ବଡ଼ ଷଡ଼ଯନ୍ତ୍ର ନା। ରୁହି ପାଟି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି। ରୁହି ଯାହା ନାହିଁ ତାହା ଚିକିକି ତ ଦୋଷ ନଦେଲେ ତା ମନ ଶାନ୍ତି ନାହିଁ ନା। ସେ ଦର୍ଶକ ଚିକି ଉପରକୁ ସବୁ କ୍ରେଡ଼ିଟ୍ ଯାଉଥିବାରୁ ରୁହିର କ'ଣ ଏ କଥା କାମିନୀ ଉପରେ ଇଫେକ୍ଟ ପକାଇବ? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଚିକି ଏପଟେ ରୁହି ଆସି କହିବ କି ତୁ ତ ସେ ଶାଢ଼ୀ ଠାରୁ ରାମ ସବୁ ଛଡ଼େଇ ନେଇଗଲୁ, ଆଉ ତୁ କ'ଣ ଚାହୁଁଛୁ କହ? ତୁ କ'ଣ ଛଡ଼େଇକି ନେଲେ ତୋ ମନ ଶାନ୍ତି ହେଇଯିବ? ମୋ ପରିବାର ମୋଠୁ ଛଡ଼େଇ ନେଇଗଲୁ, ମୋ ଖୁସି ସବୁ ଛଡ଼େଇ ନେଇଗଲୁ, ଆଉ କ'ଣ ଏ ସମ୍ପତ୍ତି ନେଇକି ଆମକୁ ବଡ଼ ଦାଣ୍ଡରେ ଭିକାରୀ କରିଦେଲେ ତୋ ମନ ଶାନ୍ତି ହେବ ନା କ'ଣ? ତୁ କ'ଣ ଚାହୁଁଛୁ କ'ଣ? ତୁ ଏମିତି ମୋ ପରିବାରକୁ ହାତ ମୁଠା ରଖିଦେବୁ, ବାସ୍ ତୋତେ କେହି କିଛି କହିବେନି? ମୋ ଆଈକି ତୁ ହାତର ମୁଠାରେ ରଖିଦେଇଛୁ ବୋଲିକା ତୁ ଭାବୁଛୁ ସବୁ ଦୁନିଆର ସବୁ ପାଇଗଲୁ ନା? ଏମିତି କ'ଣ ପାଇଁ କରୁଛୁ? ରୁହିର ଏମିତି ବଦମାସ କଥା ଶୁଣି କାମିନୀ କହିବ କି ସିଆ କଥା ଚିକିକି ଦୋଷ ଦେବା ପୂର୍ବରୁ 100 ଥର ଭାବିବା ଦରକାର। ତୁ ଚିକିକି ଦୋଷ ଦେବା ପୂର୍ବରୁ ଆରେ ଭାବ, ଚିକି ଏ ଘରକୁ ସବୁ ସୁଖ ଶାନ୍ତି ଫେରେଇ ଆଣିଛି। ରାମ ରାମକୁ ଭଲ କରିବାରେ ତାର ସବୁଥିରେ ହାତ ଅଛି, ଆଉ ତୁ ପୁଣି ଚିକିକି ସେଇଥିରେ ଦୋଷ ଦେଉଛୁ? ମନେ ରଖ, ଆଗକୁ ଯେମିତି ଏମିତି ଭୁଲରେ ବି ଚିକି ଉପରକୁ ଦୋଷ ଦେବା ବନ୍ଦ କର। ସୋ ଦର୍ଶକ ବନ୍ଧୁ, ଚିକି ଅଗସ୍ତି ପରିବାର ଆଉ କାମିନୀର ଫୁଲ୍ ସପୋର୍ଟ ରହୁଛି ଚିକି ପଟେ। ତ ରୁହି ଏବେ ବର୍ତ୍ତମାନ ପାଇଁ ଏକୁଟିଆ। ରୁହି ଏବେ କ'ଣ ତା ଷଡ଼ଯନ୍ତ୍ରରେ ଫେଲ୍ ମାରିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।